14/2/2024 ତାରିଖ ଦିନ ପ୍ରତାପ ଚନ୍ଦ୍ର ମହାନ୍ତି, ଯାହାଙ୍କର ବୟସ 68, ଘର ଭବାନୀବିନ୍ଦା, ଇଚ୍ଛାପୁର, ସେ ଆସି ଗୋଟେ ଥାନାରେ ଏତଲା ଦେଇଥିଲେ କି 9 ତାରିଖ ଦିନ ସେ ଯେତେବେଳେ ବାରିକ ଛକ ପାଖରେ ଏଟିଏମ୍ରୁ ପଇସା କାଢ଼ୁଥିଲେ, ଜଣେ ଦୁର୍ବୃତ୍ତ ଆସି ତାଙ୍କୁ କହିଲା ଏଟିଏମ୍ ମେସିନ୍ଟିରେ ଟ୍ରାଞ୍ଜାକ୍ସନ୍ ସରିନି କହିକି ଏଟିଏମ୍ କାର୍ଡ଼ ସ୍ୱାଇପ୍ କରି ତାଙ୍କର ଆକାଉଣ୍ଟରୁ ଟୋଟାଲ୍ 4,68,000 ନେଇଯାଇଥିଲା ବୋଲି ସେ ରିପୋର୍ଟ କରିଥିଲେ। ସେ ବାବଦରେ ତୁରନ୍ତ ଆମର ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଭାଇଡ୍ ସାବରଙ୍ଗ PS case number 38/24। ଆଉ ତାର ତଦନ୍ତ ଭାର ନିଜେ ଆଇଆଇସି ନେଇଥିଲେ। ତା ବାଦେ ଆମର ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଯେଉଁଥିରେ ଆମର ନିଜେ ଆଇଆଇସି, ଆମର ସବ୍ ଇନ୍ସପେକ୍ଟର ପ୍ରସାଦ ବାବୁ, ଆଉ ଅଲଗା ଏସ୍ଆଇ ଆଉ ଅଫିସର୍ସ ମାନେ ଥିଲେ। ଇମିଡ଼ିଏଟଲି ଆମେ ଏସ୍ବିଆଇ ଆଉ ଏସ୍ବିଆଇ ଯାଇକି ତାର ଯେଉଁଥିରେ ଆକାଉଣ୍ଟ ଅଛି, ସେଥିରୁ ଆମେ ତାର ଟ୍ରାଞ୍ଜାକ୍ସନ୍ ଡିଟେଲ୍ କାଢ଼ି ଜାଣିପାରିଲୁ ସେ କିଛିଟା ଜୁଏଲାରୀ ସପ୍ରେ ସେ ପିଓଏସ୍, ଏଟିଏମ୍ଟାକୁ ପିଓଏସ୍ ଭାବରେ ୟୁଜ୍ କରିକି ସେଠି ଟ୍ରାଞ୍ଜାକ୍ସନ୍ କରିଥିଲା। ତାପରେ ଆମେ ଇମିଡ଼ିଏଟଲି ଆମର ଗୋଟେ ସ୍ପେଶାଲ ଟିମ୍ ସେ ତନିଷ୍କ ଜୁଏଲର୍ସ ଭଦ୍ରକ, ତାପରେ ଯାଜପୁରରେ ପାତ୍ର ଜୁଏଲର୍ସ ଆଉ ଖିମଜି ଜୁଏଲର୍ସ ଭୁବନେଶ୍ୱର ଯାଇକି ତାର ଫୁଟେଜଟାକୁ ରିକଭରି କରିଥିଲେ। ସେ ଫୁଟେଜଟାକୁ ରିକଭରି କଲା ପରେ ଆମେ ତାର ଗୋଟେ ଫଟୋଗ୍ରାଫିକ୍ ଏଭିଡେନ୍ସ ପାଇଥିଲୁ। ତାପରେ ବାଇ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମେ ଜାଣିବାକୁ ପାଇଲୁ ସେ ଯିଏ ଆକ୍ୟୁଜ୍ ଥିଲା ତା ନାଁ ହେଲା ଚିତ୍ତରଞ୍ଜନ ପାଣିଗ୍ରାହୀ, ବାପା ଗୌରହରି ପାଣିଗ୍ରାହୀ, ଗାଁ ଦୋଳସାହି, PS Tihidi. ତା ବାଦେ ଆମେ ତାକୁ ଆଜି ସକ୍ସେସଫୁଲି ଆପ୍ରିହେଣ୍ଡ କରିଛୁ। ଆଉ ତାର ଆପ୍ରିହେନ୍ସନ୍ ବେଳେ ଆମ ପାଖ ତା ପାଖରୁ ଆମେ ଗୋଟେ ସୁନା ଚେନ୍, ଦିହଳ କାନଫୁଲ, ଗୋଟେ କାର୍ ଯେଉଁଟାକି ସେ 1,35,000 ସେକେଣ୍ଡ ହ୍ୟାଣ୍ଡରେ କିଣିଥିଲା ଭୁବନେଶ୍ୱରରୁ ସେଇଟା, ଆଉ କ୍ୟାସ୍ ଅଫ୍ ₹33,000 ତାଠାରୁ ଆମେ ସିଜ୍ କରିଛୁ। ବାକି ଯେଉଁ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଛି, ବାକି ଯାହା ପଇସା ଗୁଡ଼ା ସେ ଏଟିଏମ୍ରୁ ନେଇଥିଲା, ସେଗୁଡ଼ା ସବୁ ସେ ଜୁଆ ଖେଳରେ ତାକୁ ସାରି ଦେଇଛି ବୋଲି। ଆଉ ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଏଇଟା ପ୍ରଥମ ଥର ଏଇଟା ଧରା ପଡ଼ିଛି?
ତାର ଆଣ୍ଟିସିଡେଣ୍ଟ ଯାହା ଜଣାପଡ଼ୁଛି, ଏଇଟା ଫାର୍ଷ୍ଟ ଟାଇମ୍ ସେ କରିଛି।
ପ୍ରତାପ ଚନ୍ଦ୍ର ମହାନ୍ତି, ଘର ଭବାନୀଦା। ଏଟିଏମ୍ କାର୍ଡ଼ଟା ଗୋଟେ ଲୋକ ମାନେ ସେ ଏଟିଏମ୍ ପାଖରେ ଏକ୍ସଚେଞ୍ଜ କରିନେଲା। ମୋତେ ସୁବିଧା ଦେଖିକି ଏକ୍ସଚେଞ୍ଜ କରିନେଲା ମୋ ପାଖରୁ। କରିନେଲା ପରେ ମୁଁ ଆଉ ଜାଣିପାରିଲିନି। ମୁଁ ମୋର ଭାବିଲି ମୋ କାର୍ଡ଼ଟା, ମୁଁ କାର୍ଡ଼ଟା ରଖିଦେଇକିରି ଘର ବାଡ଼ି ଘର କାମ କରେ।
ଆପଣଙ୍କ ସେ ଏଟିଏମ୍ କାର୍ଡ଼ ମାଗିଲା ନା ଆପଣ?
ମାଗିଲେ, କହିଲେ ପୁରା ମେସିନ୍ଟା ଗଁ ଗଁ ହେଉଛି, ତୁମେ ପଇସା ଡ୍ର କରିଗଲା ପରେ ବନ୍ଦ କରାହେଇନି, ମୋତେ ଦିଅ, ମୁଁ ଲକ୍ କହିକି ଏଟିଏମ୍ କାର୍ଡ଼ଟା ନେଇଯାଇକି ପୁରେଇ ଦେଇ ତାର କ'ଣ ଖାଲି ଟିପି ଦେଲା। ସେ ଯେତେବେଳେ ଦେଇଛି, ଫେରେଇଛି ମୋତେ, ମୋ କାର୍ଡ଼ ନୁହଁ, କିନ୍ତୁ ମୁଁ ଭାବିଲି ସେଇଟା ନେଲା, ସେଇଟା ଦେଲା ବୋଲି ମୁଁ ମୋର ରଖିଦେଲି।
ଆପଣଙ୍କ ଏଟିଏମ୍ କେତେ ଟଙ୍କା ସେ ଉଠେଇ ନେଇଛି?
4.5 ଲକ୍ଷ ଟଙ୍କା ଆଜ୍ଞା। ପରଚେଜ୍ କରିଛି ଜିନିଷ ଆଉ ଏକୁ 4.5 ଲକ୍ଷ ଟଙ୍କା, 4,49,000 ଆଉ।
ତାପରେ ଆପଣ କ'ଣ କଲେ?
ମୁଁ ଯେଉଁ 12 ତାରିଖ ଦିନ ଗଲି ବ୍ୟାଙ୍କକୁ। ବ୍ୟାଙ୍କକୁ ଯାଇକି କହିଲା ପରେ ସେଠୁ ଫିଡ଼ିଙ୍ଗ କରିକି ବ୍ୟାଙ୍କ ମ୍ୟାନେଜର ସେକୁ କହିଲେ, ଫିଡ଼ିଙ୍ଗ କରିଦିଅ ତାଙ୍କ ବହି, କ'ଣ ହେଇଛି, କ'ଣ କହୁଛନ୍ତି ଅସୁବିଧା। ଫିଡ଼ିଙ୍ଗ କଲାବେଳକୁ ଦେଖିଲା ବେଳକୁ ଏଇ ସବୁ କେସ୍ ହେଇଛି। କହିଲେ, ତୁମ ଏଟିଏମ୍ କାର୍ଡ଼ ଏଇଟା ତୁମର ନୁହଁ। ମୁଁ ସେ ପର୍ଯ୍ୟନ୍ତ ବି ଜାଣିନଥିଲି, ବଢ଼େଇଲି। ସେଠୁ କହିଲେ, ଏଇଟା ତୁମର ନୁହଁ, ତୁମେ ଯେତେ ଶୀଘ୍ର ପଳେଇଯାଅ, ଯାଇକି ତୁମ ଥାନାକୁ ଯେଉଁଟା ସେଠି ଏତଲାଟେ ଦିଅ, ଯଦି କେତେ ଦୂର କ'ଣ ସକ୍ସେସଫୁଲ୍ ହେବ ଯାଇକି କର, ଯେତେ ଶୀଘ୍ର ଏଠୁ ପଳେଇ ଯାଇକି ତୁମେ ଦିଅ, ଆଉ ଏତେ ବ୍ୟସ୍ତ ହୁଅନି। ଏଠୁ ତ ମୁଁ ଆସି ସାରିକି ତାପରେ ଏଠି ଆସିକି ଆମର ମ୍ୟାଡ଼ାମକୁ ଦେଖା କରିକି ଆସିକି କହିଲି, ମୋର ଏଇ ଏମିତି ଘଟଣା ହେଇଛି। ସେଠୁ ସେ ବହି ଫହି ଜେରକ୍ସ କରିକି ସବୁ ନେଲେ। ନେଇକି କହିଲେ, ହଉ, କାଲି ପୁଣି ଆସିବ, ମୋତେ ଦେଖା କରିବ। ତାପରେ ଏମିତି ଚେଷ୍ଟା କଲା ପରେ
ଆଜି ଯାହାକୁ ହେଲା, ଆପଣ ଚିହ୍ନି ପାରିଲେ?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସେଇ ଲୋକ ତ ସେଇ ଲୋକ। ସେଠି ନଟପଟ ଆଗେ ହେଉଥିଲା, କିନ୍ତୁ ସେ ସାର୍ଟ ଆଜି ପିନ୍ଧିଛି ଅଲଗା, ସେ ଅଲଗା ସାର୍ଟ ପିନ୍ଧିଥିଲା।
ସେ ଏଟିଏମ୍ଟି କେଉଁ ଜାଗାରେ ଥିଲା ଆପଣ?
ବାରିକ ଛକ ଏଟିଏମ୍।